ଏ ଦୁନିଆଟା ହେଉଛି ଗୋଟେ ସ୍ୱାର୍ଥପର ଦୁନିଆ। ଏଠି ସମସ୍ତେ ନିଜ ନିଜର ସ୍ୱାର୍ଥକୁ ଚାହିଁଥାନ୍ତି। ଏ ଦୁନିଆରେ ଯେଉଁ ବ୍ୟକ୍ତି ସ୍ୱାର୍ଥ ହାସଲ କରିପାରେ, ଅବଶ୍ୟ ସେ ବହୁତ ଖୁସି ହୋଇଥାଏ। ଆଉ ଅପରପକ୍ଷରେ ଯେଉଁ ବ୍ୟକ୍ତିଟା ହାରିଯାଇଥାଏ, ସେ କିନ୍ତୁ ବହୁତ ଦୁଃଖ କଷ୍ଟ ପାଇଥାଏ। ଆଜି ମୁଁ ଯେମିତି ଗୋଟେ ସ୍ୱାର୍ଥପର ମଣିଷ ପାଲଟି ଯାଇଛି, ସ୍ୱାର୍ଥପର ପାଲଟି ଯାଇଛି ମୁଁ, ସ୍ୱାର୍ଥ। ଆଜି ପର୍ଯ୍ୟନ୍ତ ମୁଁ ମୋ ପରିଚୟ ଟିକକ ପାଇପାରୁନି କି ମୋ ପିତାମାତାଙ୍କ ପରିଚୟ ପାଇପାରୁନି। ଆରେ ବୁଝିପାରୁନି ମତେ ଏଠି ସମସ୍ତେ କାହିଁକି ଧର୍ମଦତ୍ତ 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 ବୋଲି କହୁଛନ୍ତି। ଗୋଟାଏ ପଟେ ମତେ ଜଣେ କହୁଛି ରାଜକୁମାର, ଆଉ ଅନ୍ୟ ପଟେ ସେ ଗରିବ ବ୍ୟକ୍ତି ଜଣ ମତେ ପିତାମାତାର ପରିଚୟ ଦଉଛନ୍ତି। ଏ ଭଗବାନ, ତାମାନେ ମୁଁ କଣ ସତେ କୋଉ ରାଜାଙ୍କର ପୁତ୍ର ରାଜକୁମାର ଧର୍ମଦତ୍ତ ନା କୋଉ ଗରିବ ପିତାମାତାଙ୍କର ପୁତ୍ର ଭିକାରୀ ଧର୍ମଦତ୍ତ? ହେ ଭଗବାନ, ଏ କଥାଟା ଭାବିଲା ବେଳକୁ ମୁଁ ଯେମିତି ବୁଢ଼ିଆଣି ଜାଲ ଭିତରେ ଛନ୍ଦି ହେଇ ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି ମୁଁ, ଅଣନିଶ୍ୱାସୀ।
ଆରେ, ତମେ ଏଠି ଏମିତି ଏକା ବସି କଣ ଭାବୁଛ?
ଭାବୁଛି ମୁଁ ଯାହା କରୁଛି ଠିକ କରୁଛି ନା ଭୁଲ କରୁଛି?
ତମେ ଏମିତି କୋଉ କଥା ଭାବୁଛ କହିଲ, ମୁଁ ଟିକେ ଶୁଣେ।
ସ୍ୱପ୍ନା, ମୁଁ ତମକୁ ଜୀବନ ସାଥୀ ରୂପରେ ପାଇ ବହୁତ ଖୁସି, ହେଲେ ତମ ନନା ସେ ଏବେ ବହୁତ ଦୁଃଖ କଷ୍ଟ ପାଉଥିବେ ନା?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି। ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି, ହେଲେ ଯୋଉ ଲୋକଟା ନିଜେ ଭୋକ ଉପାସରେ ରହି ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗି ମୋ ମୁହଁରେ ଆହାର ଦେଇ ମତେ ବଞ୍ଚେଇ ରଖିଥିଲେ, ଆଜି ମୋ ନିଜ ସ୍ୱାର୍ଥ ପାଇଁ ତାଙ୍କ ସହିତ ମୁଁ ବିଶ୍ୱାସଘାତକତା। ଏଇ, ମୁଁ ଏତେ ବଡ଼ ସ୍ୱାର୍ଥପର କେମିତି ହେଲି? ମୋ ନନାଙ୍କ ମନରେ ଦୁଃଖ ଦେଇ ମୁଁ କିଛି ବି ଠିକ କରିନି।
ଏସବୁ ମୋ ପାଇଁ ଘଟିଗଲା ନା?
ନାଇଁ, ସେମିତି କୁହନି, ସେମିତି କୁହନି ତମେ। ଆସ୍ପର୍ଦ୍ଧାର ଅନ୍ତରାଳରେ ଥିବା ଏ ମନଟା ଏମିତି ବାଟରେ ପାଦ କଢେଇନି। ମଣିଷ ନିଜ ଇଚ୍ଛାରେ କୌଣସି ଭୁଲ କାମ କରିନଥାଏ। ସମୟ ଆଉ ପରିସ୍ଥିତି ତାକୁ ଭୁଲ ରାସ୍ତାକୁ ଟାଣିନେଲେ, ଭୁଲ ରାସ୍ତାକୁ। ଛାଡ଼ ସେସବୁ କଥା, ଯାହା ଘଟିବାର ଥିଲା ସେସବୁ ତ ଘଟି ସାରିଲାଣି, ସେସବୁକୁ ମନେ ପକେଇ ଆଉ ଲାଭ କଣ? ଏଇ, ତମେ ପରା କାଲିଠୁ କିଛି ଖାଇନ, କିଛି ଖାଇଦବ ଆସ।
ମୋର ଖାଇବା ପାଇଁ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଓହୋ, ତମେ ଏମିତି କହିଲେ କଣ ଚଳିବ? କିଛି ହେଲେ ଖାଇଦବ ଆସ, ନ ଖାଇଲେ ତମେ ଅସୁସ୍ଥ ହେଇ ପଡିବ।
ଆରେ ତମେ ବି 2 ଦିନ ହେଲା କିଛି ଖାଇନ।
ମୋ କଥା ଛାଡ଼ିଲ, ତମେ ଆଗ ଖାଇଦବ ଆସ। ଆରେ ଆସ।
ସ୍ୱପ୍ନା,
ନିଶ୍ୱାସ ଠାରୁ ତୁ ଅଧିକ ଜରୁରୀ ହେଇଗଲୁ ମୋ ପାଇଁ,
ସ୍ୱପ୍ନା,
ହେଇଗଲୁ ମୋ।
ଏମିତି ଗୋଟେ ମଣିଷ ଯେ ତମକୁ ଭଲରେ ମୁଠେ ଖାଇବାକୁ ଦେଇପାରୁ।
ତୋତେ ପାଇ
ଶତାଧିକ ପୁରୁଷ ପଡ଼ିଆକୁ ଶତାଧିକ।
ଛି, ଏମିତି କଣ କୁହନ୍ତି? କିଏ କହିଲା? କିଏ କହିଲା ତମେ ମତେ ଖାଇବାକୁ ଦେଇପାରୁନ ବୋଲି? ହଁ, କିଏ କହିଲା? ହେ ଦେଖିଲ, ଏ ପରା ଭାତ ଆଉ ଏ ହଉଛି ଡାଲି। ଦେଖୁନ, ତମ ପାଇଁ ମୁଁ ବେସର ଆଣିଛି।
ଠାରୁ ତୁ ଅଧିକ ଜରୁରୀ ହେଇଗଲୁ ମୋ ପାଇଁ, ହେଇଗଲୁ ମୋ ପାଇଁ। ଯେତେ ଚାହିଁଲେ ବି ଆମକୁ ଅଲଗା କରିପାରିବେନି କେହି, କରିପାରିବେନି କେହି। ତୁ ହାତ ଠାରି ଦେବେ, ଡାକିବୁ ମୋତେ ରେ, ମୁଁ ପାଇଗଲି ମୋ ଠିକଣା। ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚିଯିବି ସିନା, ମରିଯିବି ଧନ ତୋ ବିନା, ମରିଯିବି ଧନ ତୋ ବିନା, ମରିଯିବି ଧନ।
ଶ୍ୱଶୁର ପୁଅ କୁହାଗଲା, ଆଜି ଯଦି ମୋ ହାବୁଡ଼େ ପଡ଼ିବ ତା ବେକଟାକୁ କାଟିକି ମୋ ଆଜ୍ଞାଙ୍କ ଗୋଡ଼ ତଳେ ଗଡ଼େଇ ଦେବି, ଜମା ଛାଡ଼ିବିନି। ଇଏ ଏଇଠି କୋଉଠି ଥିବ, ଆଉ ଯିବ କୁଆଡ଼େ? ଏଇଠି କୋଉଠି ଥିବ।
ତମେ ପୁଣି ଏଠାରେ କାହିଁକି ଆସିଛ ଏଠାକୁ?
କାହିଁକି ଆସିଛି ତୁ କ'ଣ କିଛି ଜାଣିପାରୁନୁ? ସେଦିନ ପରା କହିଥିଲି ସମୟ ଆସିବ, ମୁଁ ଦିନେ ନା ଦିନେ ତୋରି ପାଖକୁ ଫେରିବି।
ଏଇ ଭଡୁଆ ମହାନ୍ତି,
ଆଉ ସେ ସମୟ ଆସିଛି, ମୁଁ ଏଇଠି ଆସିଛି, ବୁଝିପାରିଲୁ ନା ନାଇଁ? ହଁ, କଣ କହିବୁ? କଣ କରିବୁ?
ଭଲରେ କହୁଛି, ବାହାର ଯା, ବାହାର ଯା କହୁଛି, ତା ନହେଲେ କଣ କରିବି?
କାହିଁକି?
କିରେ, ତୁ ତାକୁ କଣ ଧମକ ଦବା ଆରମ୍ଭ କରିସାରିଲୁଣି? କଣ କହିଲୁ? ତା ନହେଲେ ତାର ତୁ କଣ କରିବୁ?
କଣ କରିବି?
କଣ କରିବୁ ତାର?
ତମ ଦିଟାକୁ ଏଇଠି ମାରିଦେବି।
ହଁ
ତାକୁ ଏମିତି ମାରଧର କରନ୍ତୁନି, ଛାଡ଼ି ଦିଅନ୍ତୁ।
ଏ ଭଡୁଆ, ଆରେ କିଛି ବୁଝିପାରିଲୁ ତ?
ଆଜ୍ଞା, ହଁ, ବୁଝିପାରୁଛି, ବୁଝିପାରୁଛି ଆଜ୍ଞା।
ଆରେ ବୁଝିଲୁ ନା ନାଇଁ ବା? ବୁଝିପାରିଲୁ ତ?
ହଁ,
ଆରେ ତାକୁ ମାରିଲେ ୟାକୁ କାଟୁଛି ରେ, ତା ମାନେ ୟାକୁ ମାରିଲେ ତାକୁ ମଧ୍ୟ କାଟିବ।
ହଁ, ୟାକୁ କାଟିବ ଇଏ ଆଜ୍ଞା, ଇଏ କଣ କାଟିଲା ଭଳିଆ କାଟିବ?
ହଁ
ଇଏ ଛାତିଟା ଏକାଥରେ ଦି ଫାଳ ହେଇଯିବ।
ଏ ଭଡୁଆ, ତାହେଲେ ଆମେ ଗୋଟେ କାମ କରିବା, ଆମେ ତାକୁ ମାରିବାନି, ଆମେ ବର୍ତ୍ତମାନ ଏଇ ମାଇ ପିଲାଟାକୁ ମାରିବା।
କଣ କରିବା? ନାଇଁ ନାଇଁ,
ନାଇଁ, ତମେ ତାର କିଛି କ୍ଷତି କରନି।
ହଁ
ତାର ଯଦି କିଛି ହେଇଯିବ ତାହେଲେ ମୁଁ ଜମାରୁ ସହିପାରିବିନି, ମୁଁ ଜମାରୁ ସହିପାରିବିନି।
ଠିକ କଥା।
ଏ ଶୁଣୁ ଶୁଣୁ, କାନ୍ଦେ ନା, କାନ୍ଦେ ନା ରେ, କାଇଁ କାନ୍ଦୁଛୁ କହିଲୁ ରଗଡା ବା? ଶୁଣନ୍ତୁ ଆଜ୍ଞା, ଇଏ ୟାକୁ ମାରନ୍ତୁନି କି ତାକୁ ମାରନ୍ତୁନି।
ମାନେ
କଣ ମାନେ ହଉଛନ୍ତି ଆପଣ, କିଛି ଜାଣିପାରୁନାହାନ୍ତି?
ଏମିତି କଣ କହୁଛୁ? କଣ କହୁଛୁ ତୁ?
ହଁ, ଏ ଉଛୁଳା ଯୌବନ ଦେହଟା ଆପଣଙ୍କ ଆଗରେ ଠିଆ ହେଇଛି, ହଁ, ଆପଣ କେମିତି ସମ୍ଭାଳିକି ଠିଆ ହେଇଛନ୍ତି ସେ କଥାଟା ଖାଲି ମୁଁ ଭାବୁଛି।
ଆରେ କଣ କହିବାକୁ ଚାହୁଁଛୁ କହୁନୁ?
ଶୁଣନ୍ତୁ, ତାର ଉଛୁଳା ଯୌବନଟାକୁ ଆପଣ ଝୁଣି ଝୁଣି ଖାଇଯାଆନ୍ତୁ, ତାପରେ ସେ ଚୁପଚାପ ସେଇଠି ଠିଆ ହେଇ ଦେଖିବ।
କଣ କହୁଛୁ? ଏ ଭଡୁଆ, ତୋତେ ମାନିବାକୁ ପଡ଼ିବ ରେ।
ଆମେ କଣ ମାରିବା ଆଜ୍ଞା? ଆଜ୍ଞା, ହଁ, କାହିଁକି?
କାହିଁ ଜାଣିଛୁ ନା, ତୁ ଉପଯୁକ୍ତ ସମୟରେ ଉପଯୁକ୍ତ କଥାଟି କହୁଛୁ।
ଏମାନେ ଜମା ଭଲ ଲୋକ ନୁହଁ, ଏଠି ଜମା ରହିବନି।
କଥାବାର୍ତ୍ତା ଗୋଟେ କାମରେ ଲାଗିବ। ତାହେଲେ ଗୋଟେ କାମ କରେ, ଏଇଟାକୁ ବର୍ତ୍ତମାନ ଆମେ ଧର୍ଷଣ କରିବା।
ହଁ, ଆସ ଆସ ଆଜ୍ଞା,
ତୁ ଗୋଟେ କାମ କର,
ଆମେ ଏଇଠି ପଳେଇବା।
ହଁ।
ଅଣ୍ଟା।
ସ୍ୱାମୀ ଆଗରେ ତାକୁ ଏଭଳିଆ ଧର୍ଷଣ କଲେ ସେ ଜମା ସହିପାରୁନି। ଆପଣ ନିଜେ କହିଲେ, ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀକି ଯଦି ଏମିତି କେସ୍ କରେ ଆପଣ ସହିପାରିବେ? ଜମା। ଶୁଣନ୍ତୁ ମୋ କଥା
ହେ ଭଡ଼ୁଆ, କ'ଣ କହିବାକୁ ଚାହୁଁଛୁ?
ଶୁଣନ୍ତୁ, ସେ କଷ୍ଟ ସମ୍ଭାଳି ପାରୁନି।
ଭାବେ କ'ଣ କହୁଛୁ? ମାନେ କ'ଣ କହୁଛୁ?
ଗୋଟେ କାମ କରିବା, ଏଇ ଅଣ୍ଡିରି ପିଲାର ଆଖି ଦୁଇଟାକୁ ତାଡ଼ିକି ଆମେ ଫୋପାଡ଼ି ଦେବା।
କ'ଣ କହିବା କହ।
ସେମିତି କରନି, ଆମକୁ ଦୟା କର, ଆମକୁ ଛାଡ଼ି ଦିଅ।
ସେ ଠିକ କଥା କହୁଛୁ। ଆଜ୍ଞା, ସେଇଟା ଯେତେ ପର୍ଯ୍ୟନ୍ତ ଦେଖୁଥିବ ସେତେ ପର୍ଯ୍ୟନ୍ତ ଆମକୁ ପୀଡ଼ା ହେଇବ।
ଆଜ୍ଞା ହଁ,
ସେଇଟାର ଆଖିଟା ଫୁଟେଇ ଦେଲେ ତା ସ୍ତ୍ରୀର ନଙ୍ଗଳା ଦେହଟାକୁ ସେ ଆଉ ଦେଖିପାରିବ।
ନାଇଁ, ତମକୁ
ଏ ଭଡ଼ୁଆ,
ଆଜ୍ଞା
ତା ଭଲ ଜିନିଷଟା ଆଣିଛୁ ରେ। ନା ମନ ପାଇଲା?
କହିଲେ ଆଜ୍ଞା, ମୁଁ ରଖିଛି ଆଜ୍ଞା ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ରଖିଛି ଆଜ୍ଞା।
ତା କୋଉଠୁ ପାଇଲ ତୁ? ଆଉ ଗୋଟେ କାମ କର, ଆଉ ଡେରି କରିବାନି, ତୁ ସେ ମାଇ ପିଲାଟାକୁ ଧର, ମୁଁ ସେ ଅଣ୍ଡିରି ପିଲାଟାକୁ ଅନ୍ଧ କରୁଛି।
ନା ଧର
ଖିଟି ତାକ ଗଧି ଗନ ଧା ଧା ଧା, ଖିଟି ତାକ ଗଧି ଗନ ଧା, ଖିଟି ତାକ ଗଧି ଗନ ଧା ଧା ଧା, ଖିଟି ତାକ ଗଧି ଗନ ଧା ଧା।
ଏଇ ସାର୍, ଆରେ କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି?
ହଁ, କ'ଣ କହୁଛ?
ଆରେ ଏଠି କ'ଣ କରୁଛୁ?
କାହାକୁ କହୁଛ?
ତତେ କହୁଛି। ଆରେ ଆରେ ଇଆଡ଼େ ସିଆଡ଼େ କ'ଣ ନଉଛୁ?
କାହାକୁ ପଚାରୁଛ? କ'ଣ କହୁଛ?
ତତେ ପଚାରୁଛି, ଏଠି କ'ଣ କରୁଥିଲୁ?
ମତେ ଏଇଠି ବର୍ତ୍ତମାନ ଏବେ କ'ଣ ହେଇଛି?
ହଁ ହଁ ହଁ, କ'ଣ କରୁଥିଲୁ?
ମୁଁ ପ୍ରେମ, ହଁ ପ୍ରେମ, ଗୋଟେ ଭଲ ପାଆ ବି ପ୍ରେମ, କିନ୍ତୁ ଏଇଟା ଜୋର ଜବରଦସ୍ତିଆ ପ୍ରେମ।
ହଁ, ଆଚ୍ଛା, ହୁଁ,
କିନ୍ତୁ ସେ ଗୋଟେ କଥା, ପ୍ରେମ ନା କଣ ଭଡ଼ୁଆ?
ପ୍ରେମ ପ୍ରେମ
ପ୍ରେମ ବାସ୍। ମୁଁ ଦେଖୁଛି ତୁ ଶଳାଟା ମତେ କିଛି କରେଇଦେବୁନି।
ଆଚ୍ଛା,
ଭୁଲ ତ କରିଛି ମୁଁ, ମୋ ଭଉଣୀକୁ ତତେ ବାହା ଦେଇ ଭୁଲ କରିଛି ମୁଁ।
ହଁ
ତୋ ଭଉଣୀକୁ ମୁଁ ବାହା ହେବା କଥା।
ହଁ,
ହଁ
ଏ ପୁଅର ହସକୁ ଦେଖ,
ହଁ,
ମୁକୁତା ଝରି ପଡୁଛି।
ଭିଣେଇ ମହାଶୟ।
ଆରେ ମତେ କ'ଣ ଶଳା ବଳ ଲାଗୁଛି? ଭଡୁଆ,
ନମସ୍କାର ଆଜ୍ଞା, ନମସ୍କାର
ଏ ଭଡୁଆ, ଆରେ ଚୁଛା ନମସ୍କାର କର ନା ରେ ଭଡୁଆ। ଭଡୁଆରେ, ଏଠି କ'ଣ କରୁଥିଲ ସବୁ?
ଆଜ୍ଞା। କିଏ
ସବୁ ମେଳ ହେଇକି କ'ଣ କରୁଛ?
ମେଳ କିଏ ଆସିଥିଲା?
ହଁ,
ମେଳା ଏଠି ତ କୋଉ ତ୍ରିନାଥ ମେଳା ହେଇନି।
ତ୍ରିନାଥ ମେଳା।
ଏଇଠି ତ କୋଉ ତ୍ରିନାଥ ମେଳା ହେଇନି।
ଭଡୁଆ,
ଆଜ୍ଞା,
ମୁଁ ମନୋଜ ମାନସି। ଏ ମନୋଜ ମାନସିଙ୍କୁ ତୁ କେବେ ଫାଙ୍କି ପାରିବୁନି, ଫାଙ୍କି ପାରିବୁନି।
ମୁଁ କଣ ଆପଣଙ୍କୁ ମିଛ କଥା କହିଲି କି?
ଏ ଭଡୁଆ, ମୋ ଶଳା ଶାନ୍ତଟା, ମୁଁ ତା ଭିଣେଇ।
ଆଜ୍ଞା।
ଆଉ ତା ଭଉଣୀ ଏ ରାଜ ସିଂହାସନରେ ଆମେ ବସିବୁ ବୋଲି ତା ଆଖିରୁ ନିଦ ହଜି ଯାଇଥିଲା।
ହଁ,
ତୁ ଶଳାଟା ତାକୁ କି ପାଠ ପଢ଼ାଇଛୁ? ସିଏ ବର୍ତ୍ତମାନ କହୁଛି ଏ ସିଂହାସନରେ ସିଏ ବସିବ।
ମୁଁ ପଢେଇ ନିୟମ କରିବି?
ଆଉ କିଏ ପଢ଼େଇଛି? ହଁ,
କୋଉ ଶଳାଟା ତାଙ୍କ ଆଗରେ କହିଲା କହିଲ? ସେ ଶଳାକୁ ଡାକିଲ। ଆପଣଙ୍କୁ ମିଛ, ମତେ ସତ।
ଆଚ୍ଛା,
ଆପଣ ଯୋଉଠି ରହିଛନ୍ତି ମୁଁ ସେଇଠି ରହିଛି।
ହୁଁ,
ତା ପାଖରେ କଣ ଅଛି କହିଲେ ମୁଁ ତାଙ୍କ ପଛରେ ଗୋଡ଼େଇବି? କଣ ପାଇଁ ଗୋଡ଼େଇବି ତାଙ୍କ ପଛରେ? ହଁ, ବୁଝିଲେ ଆଜ୍ଞା, ଆପଣ ମହାରାଜା ହେଇକି ବସିବେ, ମୁଁ ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ।
ଆଚ୍ଛା,
ଆପଣ ଯାହା କହିବେ ମୁଁ ତାହା କରିବି।
ନାଇଁ ନାଇଁ ରେ ଭଡୁଆ, ଜମା ହବନି।
ଆଉ କେମିତି ହବ?
ହରେ ଭଡୁଆ।
ଆଜ୍ଞା।
ହେଲେ ମୋ ଶଳା କଥାରେ କଥା କହୁଥିଲୁ?
ନାଇଁ ତ, କିଛି କହିନି ଆଜ୍ଞା।
ହଁ, ଏ ଭଡୁଆ, ତୁ ଗଲୁ ରେ ଭଡୁଆ, ତୁ ତିନି ପାଞ୍ଜିରୁ ଗଲୁ।
ଆଜ୍ଞା, ମୋ କଥାଟା ଶୁଣନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ ଆଜ୍ଞା।
କଣ ଶୁଣେଇବୁ ତୁ ମତେ?
ଆପଣ ଗରମରେ ଆଇଛନ୍ତି, ମୁଣ୍ଡଟା ପୁରା ଗରମ ହେଇଯାଇଛି, ବୁଝିଲେ ଆଜ୍ଞା?
ହୁଁ,
ରାଶି ତେଲ ପାଣି ଭରି କରିକି ଆଣିଛି, ମାରିଦେବି, ଟିକେ ମାଲିସ କରିଦେବି, ଚିପା ଚିପି କରିଦେବି, ଦେଖିବି କେତେ ଆରାମ ଲାଗିବ ଆପଣଙ୍କୁ, ଦେଖିବେ।
ଆଚ୍ଛା, ହଁ, ଆରେ ଭଡୁଆ, ରାଶି ତେଲ ଧରିକି ବୁଲୁଛୁ?
ଆଜ୍ଞା, ଏଇ ଦେଖୁନାହାନ୍ତି, ହେଇଠି।
ଭଡୁଆରେ,
ଆଜ୍ଞା।
ତୁ ଯାହା କହ ଭଡୁଆ, ତୋ ହାତରେ ଯାଦୁ ଅଛି ରେ ଭଡୁଆ।
ଅଛି
ଏମିତି ମୋଡ଼ିଲୁ ପୁରା ଶାନ୍ତ ଲାଗୁଛି ମତେ।
ଆଜ୍ଞା। ଏ ଆଜ୍ଞା, ଆଉ ଯୋଉ ଚିପିଲି,
ହଁ, ସବୁ ସବୁ ଭଲ ଲାଗିଲା ରେ ଭଡୁଆ।
ଭଲ ଲାଗିଲାନି?
ଆଉ ସେଇ ଖୁସିରେ କିଛି ମାଗିବୁନି ମତେ?
କଣ ମାଗିବି?
କିଛି ନବୁନୁ?
ଆପଣ ଯାହା ଦେବେ ନା, ଆଉ ଆପଣ ଯାହା ଏଇ ଲମ୍ବା ସୁନାଟା ଦେଇ ଦିଅନ୍ତୁ।
ହଁ,
ହଁ, ଏଇଟା।
ଏଇଟା ନବୁ?
ଆଜ୍ଞା।
କଣ କରିବୁ ଏଇଟାକୁ?
ଏ ମୋ ସ୍ତ୍ରୀ ବହୁତ ଦିନ ପୂର୍ବରୁ କହିଥିଲା ମୋ ପାଇଁ ଗୋଟେ ଲମ୍ବା ସୁନାଟା ଆଣିବ।
ହଁ ଭଡୁଆ,
ଆପଣ ଯଦି ଏଇଟା ଦେବେ ମୁଁ ନେଇକି ଯିବି।
ଠିକ ଅଛି, ହାତ ପତା, ମୁଁ ଦଉଛି।
ଆଉ ଦିଅ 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 ଦିଅ। ଏ ଆଜ୍ଞା, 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 ରହିଯାନ୍ତୁ, ରହିଯାନ୍ତୁ, ରୁହନ୍ତୁ। କାହିଁ ସେଇଟାକୁ ଘଷୁଛନ୍ତି କହିଲେ? କ'ଣ ପାଇଁ ଘଷୁଛନ୍ତି? ହଁ, ସେଇ ଜିନିଷଟା ହେଲା ଶତ୍ରୁମାନଙ୍କୁ ବଧ କରିବା ପାଇଁ।
ଆଚ୍ଛା,
ମୁଁ କ'ଣ ଆପଣଙ୍କର ଶତ୍ରୁ କହୁନାହାନ୍ତି ଆଜ୍ଞା?
ଏ ଭଡୁଆ, ତୁ ହେଉଛୁ ମୋ ପ୍ରଥମ ଶତ୍ରୁ। ତତେ ନ ମାରିଲେ ମତେ ଜମା ଶାନ୍ତି ମିଳିବନି ରେ ଭଡୁଆ।
ନା, ଶୁଣ, ନା, ଆପଣ ଟିକେ ଥଣ୍ଡା ମୁଣ୍ଡରେ କୁହନ୍ତୁ, ବୁଝିଲେ ଆଜ୍ଞା?
ହଁ,
ଆପଣ ଯାହା କହିବେ ମୁଁ ସେଇଆ କରିବି। ଏବେ କହିବେ ଆପଣଙ୍କ ଶଳାକୁ ମାରିକି ତା ମୁଣ୍ଡଟା ଆପଣଙ୍କ ପାଦ ତଳେ ଗଡ଼େଇ ଦେବି, ମାରିଦେବି ନା ଆଉ ଜମା ଛାଡ଼ିବେନି, ଜମା ଛାଡ଼ିବି ନାହିଁ ଆଜ୍ଞା।
ତୁ ତାକୁ ମାରିପାରିବୁ? ଦେଖି ତତେ ଟିକେ ପରୀକ୍ଷା କରିବା। ସତରେ ମାରିଦେବୁ ତାକୁ? ଭଡୁଆ, ତାକୁ ମାରିପାରିବୁ ନାହିଁ?
ଆଜ୍ଞା, ଓ ମାରିଦେବି ନା ଆଉ।
ସେଇଠି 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 ମାରିପାରିବୁ? କେମିତି ମାରିବୁ?
ଆଜ୍ଞା, ମୁଁ ଗାଈ ନା କୁକୁର?
ତୁ କୁକୁର।
କଣ ପାଇଁ ଆପଣ ମତେ ଏମିତି ପିଟୁଛନ୍ତି?
କୁକୁରକୁ କଣ କରାଯାଏ?
କଣ ଆପଣଙ୍କ ପାଇଁ ମୁଁ ନ କରିଛି?
ଆଁ?
କଣ ନ କରିଛି ମୁଁ?
କଣ କରିଛୁ? କଣ କରିଛୁ ତୁ ମୋ ପାଇଁ? ଏ ଭଡୁଆ,
ମୁଁ ଆଉ ଆପଣଙ୍କ ପାଖରେ ରହିବିନି, ମୋ ଗାଁକୁ ମୁଁ ଚାଲିଯିବି।
ପଳେଇବୁ?
ଯିବି।
ଆରେ ତୋର ତ ଘର ଦ୍ୱାର କିଛି ନାହିଁ, ରହିବୁ କୋଉଠି?
ଅଛି, ଅଛି, ଅଛି।
ହଁ,
ଆପଣଙ୍କ ଭଳିଆ 14ଟାକୁ ମୁଁ ପୋଷିବି ଆଉ ନାଇଁ କଣ?
ହଁ ଭଡୁଆ, ମତେ ପୋଷିବୁ ତୁ?
ହଁ ଆଜ୍ଞା। ନାଇଁ, ଆପଣଙ୍କ ଭଳିଆ।
ଏ ଭଡୁଆ,
ଆପଣଙ୍କୁ ନୁହଁ। ଏ ଚଲ।
ବେଶୀ ରଙ୍ଗ ଦେଖାଉଛୁ।
ନାଇଁ ନାଇଁ ନାଇଁ, ଭୁଲ।
ହଁ?
ଭୁଲ।
ଭଡୁଆ, ଭଡୁଆ ରେ, ତୁ ମଲୁ ରେ ଭଡୁଆ। ନାଇଁ ରେ ଈଶାନ, ତୁ ଯେଉଁଠି ରହିଲେ ମଧ୍ୟ ଏ ମନୋଜ ମାନସିଂ ତତେ କବି ନ କରିବ କ୍ଷମା। ଯେମିତି ହେଉନା କାହିଁ ନିଶ୍ଚୟ ତତେ ମାରିବାକୁ ପଡ଼ିବ। ସବୁଦିନ ପାଇଁ ତତେ ରାସ୍ତାରୁ ସଫା କରିଦେବି, ସଫା।